ବଢ଼ୁଛି ବିଦେଶୀ ପକ୍ଷୀଙ୍କ ସୁରକ୍ଷା ଚିନ୍ତା। ଚିଲିକାରେ ପକ୍ଷୀଙ୍କ ସୁରକ୍ଷା ପାଇଁ ନିଆଯାଇଛି ନିଆରା ପଦକ୍ଷେପ। ଏବେଠୁ ଚିଲିକାରେ ଅତିଥି ପକ୍ଷୀଙ୍କୁ ଜଗିବ ଡ୍ରୋନ୍ କ୍ୟାମେରା। ଏନେଇ ଚିଲିକା ପକ୍ଷୀ ସୁରକ୍ଷା ପାଇଁ ନିଆରା ପଦକ୍ଷେପ। ଶୀତର ଆଗମନରେ ବିଦେଶୀ ପକ୍ଷୀଙ୍କର ଭିଡ଼ ଲାଗିଥାଏ। ହେଲେ ଲକ୍ଷାଧିକ ପକ୍ଷୀଙ୍କ ସମାଗମ ହୋଇଥିବା ବେଳେ ଶିକାରୀ ମଧ୍ୟ ସକ୍ରିୟ ହେବାରେ ଲାଗିଛନ୍ତି। ପକ୍ଷୀଙ୍କ ଶିକାର ରୋକିବା ସହ ସେମାନଙ୍କୁ ସୁରକ୍ଷା ଦେବାକୁ ଏହି ପଦକ୍ଷେପ ନିଆଯାଇଛି। ପ୍ରତିଦିନ ଚିଲିକା ଉପରେ ଏହି ଡ୍ରୋନ୍ କ୍ୟାମେରା ଉଡ଼ାଯାଉଛି। ସୁରକ୍ଷା ଦିଗରେ ଚିଲିକାରେ 21ଟି ଟିମ୍ ଗଠନ କରାଯାଇଛି। Land mobile, water mobile team ଦୁଇଟି ମଧ୍ୟ ରହିଛି। ବାଲୁଗାଁ 4, ଟାଙ୍ଗୀ 11, ରମ୍ଭା 2, ନୂଆପଡ଼ା 2, ସାତପଡ଼ାରେ ଦୁଇଟି ଟିମ୍ ମଧ୍ୟ ଗଠନ କରାଯାଇଛି। ପକ୍ଷୀମାନଙ୍କ ସୁରକ୍ଷା ପାଇଁ ଯେମିତି ବନ ବିଭାଗର ନିଦ ହଜିଯାଇଛି।
ଡ୍ରୋନ୍ ଚଢ଼େଇ ମନିଟରିଂ ପାଇଁ ୟୁଜ୍ ହୁଏନି। ଡ୍ରୋନ୍ଟା ୟୁଜ୍ ହୁଏ ଯେ ଗୋଟେ ଜାଗାରେ ଯଦି କୌଣସି ଜାଗାରେ ଆମେ କଂଗ୍ରିଗେସନ୍ ଦେଖିଲୁ ବା କିଛି ଦେଖିଲୁ, କୌଣସି ସସ୍ପିସିୟସ୍ ମାନେ ଲୋକେସନରେ ଆମେ ଦେଖିଲୁ ଯଦି ଅଧିକା ଲୋକ କଂଗ୍ରିଗେଟ୍ କରିଛନ୍ତି ବା କିଛି ଗୋଟେ ଆକ୍ଟିଭିଟି ଜଣେ କିଏ ନଇଁକି କରୁଛି ବା କିଛି ଗୋଟେ କରୁଛି, ସେ ଜାଗାକୁ ଆମେ ଇମିଡ଼ିଏଟଲି ପହଞ୍ଚି ପାରିବୁ। ସେଇ ଲୋକେସନଟାକୁ ଆମେ ଡ୍ରୋନ୍ରେ ଚେକ୍ କରିଥାଉ।
ପକ୍ଷୀଙ୍କ ସୁରକ୍ଷା ପାଇଁ ପ୍ରତିଦିନ ଚିଲିକା ଉପରେ ଉଡ଼ୁଛି ଡ୍ରୋନ୍ କ୍ୟାମେରା। ଲକ୍ଷାଧିକ ପକ୍ଷୀଙ୍କ ସୁରକ୍ଷା ପାଇଁ ଘୁରି ବୁଲୁଛି ଡ୍ରୋନ୍। ପ୍ରତିଦିନ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଅତିଥିମାନଙ୍କ ସୁରକ୍ଷା ଆମ କର୍ତ୍ତବ୍ୟ, ଏମାନଙ୍କର ସୁରକ୍ଷା ଓ ସମ୍ମାନ ଆମର ଦାୟିତ୍ୱ। ଏହି ଆଧାରରେ ଘରେ ଘରେ ସଚେତନତାର ବାର୍ତ୍ତା ପହଞ୍ଚାଯାଇଛି। ସମସ୍ତ ଦାୟିତ୍ୱ ନେଇଛି ବନ ବିଭାଗ।
ଆମର ଟୋଟାଲ 21ଟି ଚଢ଼େଇ ମାନଙ୍କର ଯେଉଁ ସୁରକ୍ଷା କ୍ୟାମ୍ପ କରାଯାଇଛି, ତ 21ଟି ଚଢ଼େଇ ସୁରକ୍ଷା କ୍ୟାମ୍ପରେ 2ରୁ 3 ଲୋକ ଅଛନ୍ତି। ତା ଦେହରେ ଆମର ଗାର୍ଡ଼ ଆଉ ଫରେଷ୍ଟର ମାନେ ଅଛନ୍ତି, ଯେଉଁମାନେ କି ସୁପରଭାଇଜ୍ କରୁଛନ୍ତି ସେ କ୍ୟାମ୍ପକୁ। ଓଭରଅଲ୍ ରେଞ୍ଜ ଅଫିସର ତାକୁ ମ୍ୟାନେଜ୍ କରୁଛନ୍ତି କ୍ୟାମ୍ପ ଗୁଡ଼ିକୁ। ଆଉ ACF, DFO ତାଙ୍କର ଟୁର୍ ମାଧ୍ୟମରେ ବିଭିନ୍ନ କ୍ୟାମ୍ପକୁ ପରିଦର୍ଶନ କରିଥାନ୍ତି। ନାଇଟ୍ ପାଟ୍ରୋଲିଂ, ଡେ ପାଟ୍ରୋଲିଂ ଆଉ ଯେଉଁ କହନ୍ତି 24/7 ପାଟ୍ରୋଲିଂ କରାଯାଉଛି।
ବିଦେଶରୁ ଆସୁଥିବା ପକ୍ଷୀମାନଙ୍କ ସୁରକ୍ଷା ଦାୟିତ୍ୱ ବନ ବିଭାଗ ନେଇଥିବା ବେଳେ ଡ୍ରୋନ୍ ମାଧ୍ୟମରେ ଦେଉଛି ଏହି ପକ୍ଷୀଙ୍କୁ ସୁରକ୍ଷା, ଯାହାକି ବେଶ୍ ପ୍ରଶଂସାଯୋଗ୍ୟ ହୋଇପାରିଛି। କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।